ଗତ 2 ଦିନ ତଳେ ପ୍ରକାଶ ପାଇଛି ଦୀର୍ଘ ବର୍ଷରୁ ଲାଗି ରହିଥିବା ଅଯୋଧ୍ୟା ମାମଲାର ଶୁଣାଣି। ଏହି ଐତିହାସିକ ମାମଲାରେ ହିନ୍ଦୁମାନଙ୍କର ଜୟ ହୋଇଛି। ଅଯୋଧ୍ୟାରେ ରାମ ମନ୍ଦିର ତିଆରି ନିମନ୍ତେ ଶୁଣାଇଛନ୍ତି ଖଣ୍ଡପୀଠ। ରାମ ମନ୍ଦିର ତିଆରି ହେବା ନିମନ୍ତେ ଶୁଣାଣି ହେବା ପରେ ସାରା ଦେଶରେ ହିନ୍ଦୁମାନେ ଆନନ୍ଦ ଉତ୍ସବ ପାଳନ କରୁଛନ୍ତି। ବଜରଙ୍ଗ ଦଳ ପକ୍ଷରୁ ଏହି ଶୁଣାଣିକୁ ସ୍ୱାଗତ ଜଣାଇବା ସହିତ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ତେବେ ଏଥିରୁ ବାଦ୍ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ। ସଂଘ ପକ୍ଷରୁ ଏହି ଐତିହାସିକ ରାୟକୁ ସମ୍ମାନ ଜଣାଯାଇଛି। ଶୁଣାଣି ପରେ ଜିଲ୍ଲାର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଜୟ ଶ୍ରୀରାମ ଧ୍ୱନି ଦେଇଥିଲେ। ସହରର ଗଗନ ପବନ ସବୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା। ସଂଘର କର୍ମକର୍ତ୍ତାମାନେ ହନୁମାନଙ୍କ ପ୍ରତିମୂର୍ତ୍ତି ତଳେ ଦୀପଦାନ କରିବା ସହିତ ହନୁମାନ ଚାଳିଶା ଗାନ କରିଥିଲେ। ତେବେ ସେହି ସମୟର ଦୃଶ୍ୟ ନିଆରା ଥିଲା, ଆଉ ଏଭଳି ଲାଗୁଥିଲା ଯେଭଳି ଭକ୍ତିମୟ ପରିବେଶରେ ମନ ଯାଇ ଅଯୋଧ୍ୟାରେ ପହଞ୍ଚି ଯାଇଛି। Bureau report, News 7 Odisha.